ନମସ୍କାର। ଆଜି ମୋର ବଡ଼ ମା ପ୍ରତିମା ପାତ୍ରଙ୍କର ଦେହାନ୍ତ ହେଲା। ତେଣୁ ତାଙ୍କର ଶବ ସତ୍କାର ପାଇଁ ଶ୍ମଶାନ ସାଥୀ ହେଲ୍ପ ଫାଉଣ୍ଡେସନଙ୍କ ଭାଇଙ୍କ ଜରିଆରେ ଆମର ଶବ ସତ୍କାର କାମ ବହୁତ ସୁରୁଖୁରୁରେ ହେଇପାରିଲା। ଭାଇମାନଙ୍କର ସହଯୋଗ ଏବଂ ଭଲ ପାଇବା ପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ହେଲ୍ପ ଫାଉଣ୍ଡେସନ ଏମିତି ଚିରଦିନ ରହିଥାଉ, ଏତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ସମୟଟା ଦିଏ ଯେବେ ଅଜଣା ଦୁଃଖ, କେମିତି ବୁଝିବ କୁହ ନିରୀହ ଲୋକ। ଯେତେ କାନ୍ଦିଲେ ବି ଲୁହ ତ ସରେ ନା, ଯେତେ ପୋଛିଲେ ବି ଆଖି ତ ଶୁଖେ ନା। ଜୀବନ ଛଡ଼େଇ ନିଏ ଓଠରୁ ହସ, ତୁ କଇଁ କଇଁ କାନ୍ଦୁଥାରେ ମୁଖ ପିନ୍ଧା ମଣିଷ, ମୁଖ ପିନ୍ଧା ମଣିଷ। ତୁ କଇଁ କଇଁ କାନ୍ଦୁଥାରେ ମୁଖ ପିନ୍ଧା ମଣିଷ, ମୁଖ ପିନ୍ଧା ମଣିଷ। ହୃଦୟକୁ ବାଧେ ଯେବେ ଝରି ଯାଏ ଲୁହ, ସେ ଲୁହରେ ଲିଭି ଯାଏ ହସ ହସ ମୁହଁ। ସମୟଟା ଖେଳେ ଯେବେ ବହୁ ଚୋରି ଖେଳ, ଭାଗ୍ୟଟା ଭଗାରି ସାଜେ ଫଟାଇ କପାଳ। ଯେତେ ବୁଝିଲେ ବି ଲାଗେ ସେ ଅବୁଝା, ଯେତେ ଭଲ କଲେ ମିଳେ ଯମ ସଜା। ସୁଖର ସମୟ ଏବେ ହେଇଛି ଶେଷ, ତୁ କଇଁ କଇଁ କାନ୍ଦୁଥାରେ ମୁଖ ପିନ୍ଧା ମଣିଷ, ମୁଖ ପିନ୍ଧା ମଣିଷ। ତୁ କଇଁ କଇଁ କାନ୍ଦୁଥାରେ ମୁଖ ପିନ୍ଧା ମଣିଷ, ମୁଖ ପିନ୍ଧା ମଣିଷ।
ସେ ଯେବେ ଆଖି ନିଦ ବି ଭଗାରି ହୁଏ, ଦିଏ ତାକୁ ଠକି। ଭରସାର ବରସାରେ ଝରେ ଖାଲି ନିଆଁ, ଜାଳି ପଡ଼ି ଦିଏ ସିଏ ହସର ଦୁନିଆ। ଏ ଦୁନିଆ କରେ ଏତେ ଲୋକ ହସା, ବୁଝି ହୁଏ ନାହିଁ ହୃଦୟର ଭାଷା। ଯିବାଟା ଲାଗେ ଏଠି ହଳ ହଳ ବିଷ, ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ। ତୁ କଇଁ କଇଁ କାନ୍ଦୁଥାରେ ମୁଖା ପିନ୍ଧା ମଣିଷ, ମୁଖା ପିନ୍ଧା ମଣିଷ।
ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଦେଖିବା ଆଗରୁ ସପନ ଭାଙ୍ଗିଲା, ଆଶା ବାଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦେଲା କାହିଁ ଉପର ବାଲା, ଏତେ ଦୁଃଖ ଦେଲା କାହିଁ ଉପର ବାଲା। ପଥର କଲେ ବି ଛାତି ସହିତ ହୁଏନି। ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି, ଯେତେ କାନ୍ଦିଲେ ବି ଲୁହ ସରୁନି। ବେଳେ ବେଳେ ଏମିତିକା ଭୁଲ ହେଇଯାଏ, ସେଥିପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ବେଳେ ବେଳେ ଏମିତିକା ଭୁଲ ହେଇଯାଏ, ସେଥିପାଇଁ ପ୍ରାୟଶ୍ଚିତ କରିବାକୁ ହୁଏ। ହେଲେ ସେଇ ଭୁଲର କିଛି କାରଣ ଅଛି, ବେଦରଦି ଦୁନିଆ ହାୟ ବୁଝେ ନା କିଛି। ନିରିମାଖି ମନ ତାର, ନିରିମାଖି ମନ ତାର ନିଜର ନୁହଁ। ଅବୁଝା ଲୁହ ସେ ଅବୁଝା ଲୁହ, ଅବୁଝା ଲୁହ ସେ।
ଅକ୍ଷର କେହି ଦେଖିନି। ଭାଗ୍ୟ ତ ଧରିଛି ସତେ ଲେଖନି, ଲେଖିଲା ସେ କି ଅକ୍ଷର କେହି ଦେଖିନି। ଏ ଜନମ ଦୋଷ ନା କରମ ଦୋଷ, ଏ କି ଭାଗ୍ୟର ଦୋଷ।